ବାଲେଶ୍ୱରରେ ସମରେନ୍ଦ୍ର କୁଣ୍ଡୁ ସ୍ମୃତି କମିଟି ପକ୍ଷରୁ ସ୍ୱର୍ଗତ ସମରେନ୍ଦ୍ର କୁଣ୍ଡୁଙ୍କ ଶ୍ରାଦ୍ଧୋତ୍ସବ ପାଳିତ। ସହରସ୍ଥିତ ଷ୍ଟେସନ ଛକ ନିକଟରେ ଥିବା ସ୍ୱର୍ଗତ ସମରେନ୍ଦ୍ର କୁଣ୍ଡୁଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ 30ତମ ଶ୍ରାଦ୍ଧୋତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଯୋଗଦେଇ ସ୍ୱର୍ଗତ କୁଣ୍ଡୁଙ୍କ ଜୀବନୀ ଓ ବିଚାରଧାରାକୁ ପ୍ରଶଂସା କରିଥିଲେ। ସ୍ୱର୍ଗତ କୁଣ୍ଡୁ ଥିଲେ ଜଣେ ବିଶିଷ୍ଟ ଜନନେତା, ସମାଜବାଦୀ ଆନ୍ଦୋଳନର ପ୍ରବକ୍ତା, ଆଇନଜୀବୀ ଓ ଶ୍ରମିକ ନେତା। ବାଲେଶ୍ୱରର ଉନ୍ନତିରେ ତାଙ୍କର ଅବଦାନ ଅତୁଳନୀୟ ବୋଲି ମନ୍ତ୍ରୀ କହିଥିଲେ। ଅନ୍ୟତମ ଅତିଥି ଭାବରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରମିକ ନେତା ଅରୁଣ କୁମାର ସ୍ୱାଇଁ, ଯୁବ ନେତା ବିକ୍ରମ ପଣ୍ଡା, ଶାନ୍ତନୁ ଦାସ, ବିରଞ୍ଚି ପ୍ରଧାନ, ଦାମୋଦର ମାସନ୍ତ, ସୀତାରାମ ବର୍ଦ୍ଧନ, ଗୋପାଳ ସିଂ, ରଞ୍ଜିତା ମହାପାତ୍ର ପ୍ରମୁଖ ଓ ସମରେନ୍ଦ୍ର କୁଣ୍ଡୁ ସ୍ମୃତି କମିଟିର ସମସ୍ତ ସଦସ୍ୟ ସଦସ୍ୟା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସ୍ୱର୍ଗତ କୁଣ୍ଡୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
ବିଶିଷ୍ଟ ଜନନେତା ଏବଂ ସମାଜବାଦୀ ଆନ୍ଦୋଳନର ପ୍ରବକ୍ତା, ଜଣେ ଜୀବନ ଦର୍ଶନ, ସେ ସମାଜବାଦୀ ବିଚାରଧାରାରେ ସାରା ଜୀବନକୁ ସେ ଅତିବାହିତ କରିଛନ୍ତି, ଜୀବନ ଦର୍ଶନରେ ଲଗେଇଛନ୍ତି ଏବଂ ଜଣେ ହାଇକୋର୍ଟର ପ୍ରାକ୍ଟିସନର ଆଡ଼ଭୋକେଟ୍ ଏବଂ ଜଣେ ନିଷ୍ଠାପର ବ୍ୟକ୍ତିତ୍ୱ ଏବଂ ମଣିଷ, ସାଧାରଣ ମଣିଷର, ମେହନତି ମଣିଷର ଯିଏ କାର୍ଯ୍ୟ କରିଥାନ୍ତି ଶ୍ରମିକ ନେତା ହିସାବରେ, ସେ ହେଉଛନ୍ତି ସମରେନ୍ଦ୍ର କୁଣ୍ଡୁ। ଏବଂ ଦୁଇ ଦୁଇଥର ପାର୍ଲାମେଣ୍ଟକୁ ଆମର ଯାଇଛନ୍ତି, ନିର୍ବାଚିତ ହେଇକି ସେ ଯାଇଛନ୍ତି ପାର୍ଲାମେଣ୍ଟକୁ ଏବଂ ଦୁଇଥର ତିନିଥର ନିର୍ବାଚିତ ହେଇକି ସେ ଯାଇଛନ୍ତି ଏବଂ ବାଲେଶ୍ୱରର ସକଳ ଉନ୍ନତି ପାଇଁ ତାଙ୍କର ଅବଦାନ ଥିଲା। ଆରବି ରେଲ୍ ଓଭର ବ୍ରିଜ୍ ପ୍ରଥମ ଓଡ଼ିଶାରେ ସେ ହିଁ କରିଥିଲେ ଏଇଠି ବାଲେଶ୍ୱରରେ। ତ ମୋଟାମୋଟି ଭାବେ ଏଭଳି ବ୍ୟକ୍ତି ଆରପାରିରେ ଥାଇକି ଆମକୁ ଆଶିଷ ଦେବେ ବୋଲି ଆମେ ଆଶା ରଖୁଛେ ସମସ୍ତେ। ଆଉ ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଛୁ ତାଙ୍କର ଅମର ଆତ୍ମା ସଦ୍ଗତି ହଉ ଏବଂ ଅମର ଆତ୍ମା ଯେଠି ଥାଆନ୍ତୁ ନା କାହିଁକି, ସେ ଆରପାରିରେ ଯେଠି ଥାଆନ୍ତୁ ନା କାହିଁକି, ଆମକୁ ସଦାବେଳେ ଦିଗ୍ଦର୍ଶନ ଦିଅନ୍ତୁ ଆରପାରିରେ ଥାଇ ଏବଂ ସମାଜକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ଆବଶ୍ୟକତା ଯାହା ଅଛି, ଯାହା କାର୍ଯ୍ୟକ୍ରମ ନିଆଯାଉଛି, ସେଥିରେ ଆମକୁ ସେ ନିଶ୍ଚିତ ଭାବରେ ଆଶିଷ ଦେବେ ଏବଂ ଭଲ କାର୍ଯ୍ୟ କରିବା ପାଇଁ ନିଶ୍ଚିତ ଭାବରେ ଆଶିଷ ସହିତ ଆମେ ସେ ଆଶିଷ ପାଇବା, ତାଙ୍କଠୁ ଆଶୀର୍ବାଦ ପାଇବା ଏବଂ କାର୍ଯ୍ୟ କରିବା ପାଇଁ ପ୍ରେରଣା ପାଇବା।
ସ୍ୱର୍ଗତ ସମରେନ୍ଦ୍ର କୁଣ୍ଡୁଙ୍କ ତ 30ତମ ଶ୍ରାଦ୍ଧ ଉତ୍ସବ ଉପଲକ୍ଷେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ସ୍ମୃତି କମିଟି ତରଫରୁ ଆୟୋଜନ କରିଥିଲୁ ଏବଂ ଆପଣମାନେ ଦେଖିଥିବେ, ବାଲେଶ୍ୱର ସମସ୍ତ ବୁଦ୍ଧିଜୀବୀ, କୃଷକ, ଶ୍ରମିକ, ସବୁ ରାଜନୈତିକ ଲୋକ, ଆପଣଙ୍କର ଯେଉଁ କୁଣ୍ଡୁଦାଙ୍କର ପଟ୍ଟଶିଷ୍ୟ ଯିଏ ଆଜି ମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବାବୁ, ସମସ୍ତେ ଆସିକି ତାଙ୍କ ସ୍ମୃତିଚାରଣ ଏଇଥିପାଇଁ କଲେ ଯେ ଆମେ 30 ବର୍ଷ ଧରି ତାଙ୍କ ଶ୍ରାଦ୍ଧ ଉତ୍ସବ ପାଳନ କରୁଛୁ, 30 ବର୍ଷ ଧରି ସମରେନ୍ଦ୍ର କୁଣ୍ଡୁଙ୍କ ଭଳି ଗୋଟେ ରାଜନେତା ଆମେ ପାଇପାରୁନାହୁଁ। ସିଏ ଜୀବନ ସାରା ତାଙ୍କର ଗରିବରେ ରହିଥିଲେ, ଗରିବ ହେଇକି ଚାଲିଗଲେ। ମୁଁ ନିଜେ ଦେଖିଛି ଜନବିକାଶ କେନ୍ଦ୍ର କରି, ମାନେ ତାଙ୍କର ଭିଜନକୁ ଆଗକୁ ଥିଲା। ସେତେବେଳେ ସେ ଯୁବକମାନଙ୍କୁ, ଗରିବ ଲୋକମାନଙ୍କୁ କେମିତି ଥଇଥାନ କରିବେ, କେମିତି ଆତ୍ମନିର୍ଭର କରିବେ, ସେତେବେଳେ ସେ ଚିନ୍ତା କରିଥିଲେ। ମୁଁ ସେତେବେଳେ ବୋଧେ ମେଟ୍ରିକ ପାସ୍ କରିଥିଲି, ନୂଆ ନୂଆ କରିଥିଲି। ମୁଁ ସେତେବେଳେ ଦେଖିଛି କୁଣ୍ଡୁଦାଙ୍କର ଆଦର୍ଶ। ଓ ଆଜି ବାଲେଶ୍ୱର ମୁଁ ଜାଣେନି, ସମସ୍ତେ ଲୋକ କୁହନ୍ତି ଯେ 30 ବର୍ଷ ଭିତରେ ଆମେ ସେମିତି ଗୋଟେ ରାଜନେତା ତିଆରି କରିପାରିଲୁନି ଯିଏ କି ବାଲେଶ୍ୱରବାସୀକୁ ବହୁତ ଆଗକୁ ନେଇପାରିଥାନ୍ତେ। ଯାହା ହଉ, ସେ ଆଜି ନାହାନ୍ତି। ତାଙ୍କ ଦିଗ୍ଦର୍ଶନ ଯୁବ ସମାଜ ପ୍ରତି ପଡ଼ୁ ଏବଂ ଯେଉଁମାନେ ବକ୍ତାମାନେ କହିଗଲେ ଆଗରୁ ଯେ କୁଣ୍ଡୁଦାଙ୍କର ମୂର୍ତ୍ତିକୁ କେମିତି ପୁନରୁଦ୍ଧାର କରାଯିବ, ମୁଁ ଭାବୁଛି 2 ମାସ ଭିତରେ ଇଏ ବହୁତ ଭଲ ଭାବେ ମୂର୍ତ୍ତି ତିଆରି ହେବ ଏବଂ ଯେତିକି ଭଙ୍ଗାରୁଜା ହେଇଛି ତାକୁ ରିପେୟାରିଂ କରାଯିବ ଏବଂ କୁଣ୍ଡୁଦାଙ୍କର ନାମକୁ ଆଗାମୀ ଶହ ଶହ ବର୍ଷ ପାଇଁ ପୁନର୍ଜୀବିତ କରିବା ପାଇଁ ଏ କାର୍ଯ୍ୟକ୍ରମ ନେଇକି ସ୍ମୃତି କମିଟି ଆଗକୁ ଯିବ।